Hi my YouTube family, good evening all of you. ତ ଇଭିନିଂ ଟାଇମ୍ରେ ରିଲ୍ସ ଦେଖି ଦେଖି ପୁରା ବୋର୍ ହେଇଯାଇଛି। କ'ଣ କରିବି ଭାବୁଛି, ଭୋକ ବି ବହୁତ ଜୋରରେ ଲାଗିଛି। ତ ମାଇଣ୍ଡକୁ ଆସିଲା କି ଆମେ ଅନଲାଇନ୍ରେ ଖାଦ୍ୟ ଅର୍ଡ଼ର କରିବୁ। ଗୋଟେ ମାସ ପୂର୍ବରୁ ମୁଁ ବହୁତ ଥର ଟ୍ରାଏ କରିଥିଲି ଅନଲାଇନ୍ରେ ଖାଦ୍ୟ ଅର୍ଡ଼ର କରିବା ପାଇଁ, ବଟ୍ ଆମ ଏପଟେ ସେମିତିଆ ଫେସିଲିଟି କିଛି ନଥିଲା, ତ ସେଥିପାଇଁ ହେଇପାରିନଥିଲା। ବଟ୍ କିଛି ଦିନ ପୂର୍ବରୁ ମୋ ଫ୍ରେଣ୍ଡ ଜଣକ କହିଲେ ଯେ ଏପଟେ ଆମ ଜୋମାଟୋରେ ଖାଦ୍ୟ ହୋମ୍ ଡେଲିଭରି ହେଇପାରୁଛି। ତ ସେଥିପାଇଁ ଭୋକ ଲାଗିଥିଲା ଆଉ ଭାଇ ଭଉଣୀ ମିଶି ପ୍ଲାନ୍ କଲୁ କି ଅନଲାଇନ୍ ଖାଦ୍ୟ ମଗେଇବୁ। ତାପରେ ଭାଇ ତା ଫୋନ୍ରେ ଆପ୍ଟିକୁ ଡାଉନଲୋଡ଼୍ କଲା ଆଉ ଗୋଟେ ସୁନ୍ଦରିଆ ପିଜ୍ଜାଟେ ଅର୍ଡ଼ର କଲା, ଯେଉଁଟାକି ଦୀଘା ରେଷ୍ଟୁରାଣ୍ଟ ସାଇଟ୍ରୁ ଲୋକେସନ୍ ଦେଖାଉଥିଲା, ସେପଟୁ ଆସୁଛି। ତ ଆମେ ସିଓର ନଥିଲୁ କି ଖାଦ୍ୟଟି ଘର ପାଖରେ ଆସି ଡେଲିଭରି ହେବ ୟା ନାହିଁ, ପିଜ୍ଜାଟି ଆସିବ ୟା ନାହିଁ। ସେଥିପାଇଁ ମୁଁ କ୍ୟାସ୍ ଅନ୍ ଡେଲିଭରି ମାରିଲି, ମାନେ ଘର ପାଖରେ ହୋମ୍ ଡେଲିଭରି ହେଲା ପରେ ଯାଇ ମୁଁ ତାଙ୍କୁ ପେମେଣ୍ଟ କରିବି। ତ ଆମେ ୱେଟ୍ କରିଥାଉ ଆଉ ଗୋଟେ ନମ୍ବର ଶୋ କଲାରୁ ଆମେ କନଫର୍ମ ହେବା ପାଇଁ ତାଙ୍କୁ ଏଇ ନମ୍ବରରେ କଲ୍ କଲୁ। ଗୋଟେ ସ୍ତ୍ରୀ ଲୋକଟେ ଫୋନ୍ଟି ରିସିଭ୍ କଲେ ଆଉ କହିଲେ, 20 ମିନିଟ୍ ଭିତରେ ଆପଣଙ୍କ ଅର୍ଡ଼ର ଡେଲିଭରି ହେଇଯିବ। ଆମେ ଫୋନ୍ରେ କଥା ହେଇସାରିଲା ପରେ ମଧ୍ୟ ସିଓର ନଥିଲୁ, କାହିଁକିନା ଗୋଟେ ମାସ ପୂର୍ବରୁ ମୁଁ ବହୁତ ଥର ଟ୍ରାଏ କରିଛି ଅନଲାଇନ୍ରେ ଫୁଡ଼୍ ଅର୍ଡ଼ର କରିବା ପାଇଁ, ବଟ୍ ହେଉନଥିଲା। ବଟ୍ ଏବେ କ'ଣ ହେଉଛି ମୋତେ ଲାଗୁଛି, କାହିଁକିନା ଆଜି ହେଇଗଲା, ଅର୍ଡ଼ର ସକ୍ସେସଫୁଲ୍ ଦେଖାଗଲା। ଆଉ ପିଜ୍ଜାଟିର ପ୍ରାଇସ୍ ଥିଲା 223 ଟଙ୍କା। ଆଉ ମୋତେ ଲାଗୁନି ସେତେ ବଡ଼ ପିଜ୍ଜା ହେଇଥିବ, ଛୋଟ ପିଜ୍ଜା ହେଇଥିବ। ଆଉ 223 ଟଙ୍କାରେ କେତେ ବଡ଼ ପିଜ୍ଜା ହେବ? ଅଧିକା ପ୍ରାଇସ୍ରେ ମଧ୍ୟ ଥିଲା, ଆଭେଲେବୁଲ୍ ଥିଲା, ବଟ୍ ମୁଁ 223 ଟଙ୍କାରେ ଏଇଥିପାଇଁ ମାରିଲି, କାହିଁକିନା କେମିତିଆ କ'ଣ ପିଜ୍ଜା ହେଇଥିବ ଜଣା ନାହିଁ। ଏପଟେ ମୁଁ ଫାର୍ଷ୍ଟ ଟାଇମ୍ ଆମ ଗାଁ ସାଇଡ଼୍ରେ ମୁଁ ଅନଲାଇନ୍ ପିଜ୍ଜା ମାନେ ଖାଦ୍ୟ ଅର୍ଡ଼ର କରୁଛି। ଦେଖାଯାଉ କେମିତିଆ କ'ଣ ହେଉଛି। ତ ଫାଇନାଲି ଲୋକେସନ୍ରୁ ବାଇକ୍ଟି ବାହାରି ହଠାତ୍ କିନା ଭାଇକୁ ଗୋଟେ କଲ୍ ଆସିଲା କି ଭାଇ, ଆପଣଙ୍କ ଗୋଟେ ଅର୍ଡ଼ର ଥିଲା, ତ ଆମେ ଆପଣଙ୍କ ଘର ସାମ୍ନାରେ ଛିଡ଼ା ହେଇଛୁ, ବାହାରକୁ ଆସି ନେଇଯାଆନ୍ତୁ। ତ ଆମେ ବହୁତ ଖୁସି ହେଇ ବାହାରକୁ ଯାଉଥିଲୁ, ବଟ୍ କେହି ନଥିଲେ ରୋଡ଼ରେ। ତ ଭାଇ ପୁଣି ଥରେ ସେ ନମ୍ବରରେ କଲ୍ କଲା ଆଉ ଭାଇ ଜଣକ କହିଲେ, ହଁ, ଆମେ ପାଖାପାଖି ଅଛୁ, ଠିକ୍ ଲୋକେସନ୍ରେ ଆମେ ପହଞ୍ଚି ପାରୁନୁ। ତ 1 ମିନିଟ୍ ରହିଲା ପରେ ଆଉ ଭାଇ ଜଣଙ୍କ ଆସି ପହଞ୍ଚିଲେ। ଭାଇ, ଲେଖା ଥିଲା ତାଙ୍କ ଡ୍ରେସ୍ରେ ଜୋମାଟୋ। ଓ ମାଇ ଗଡ଼୍, ମୁଁ ଦେଖି ତ क्या बात है यार! ଆମ ଗାଁ ମଧ୍ୟ ଡେଭଲପ୍ କଲାନି, କାହିଁକିନା 5G, ଏବେ ତ 4G ତ ଚାଲୁନାହିଁ, ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଦେଖାଉଛି, 5G ଚାଲୁଛି। ସେମିତିରେ ଆମ ଅନଲାଇନ୍ ଫୁଡ଼୍ ଡେଲିଭରି ମଧ୍ୟ ହେଇପାରୁଛି। ଓ ମାଇ ଗଡ଼୍, ଭାରି ଖୁସି। ଯେତେବେଳେ ବି ଭୋକ ଲାଗେ ଆଉ ମାଆକୁ କହିବିନି ମା କ'ଣ ଗୋଟେ ରୋଷେଇ କର, ଅନଲାଇନ୍ ଡାଇରେକ୍ଟ ଖାଦ୍ୟ ଅର୍ଡ଼ର ହେବ। ଭାଇ, ପିଜ୍ଜା ନା ଶୁଣିଲାଠୁ ପାଟିରୁ ପାଣି ଆସିଲାଣି। ପିଜ୍ଜା କେମିତିଆ କ'ଣ ହେଇଥିବ ମୋତେ ଜଣା ନାହିଁ। ପ୍ୟାକ୍ ବହୁତ ସୁନ୍ଦର ପ୍ୟାକ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ପ୍ୟାକ୍ କରିଛନ୍ତି, କାହିଁକିନା ଭାଇ ତାକୁ ଛିଣ୍ଡେଇ ମଧ୍ୟ ପାରୁନି। ଆଉ ଗରମ ଅଛି ଜଣାପଡ଼ୁଛି, ପାର୍ସଲଟା ଧରିଲାଠୁ ଜଣାପଡ଼ୁଥିଲା। ତ ଗୋଟେ ଶୁଖିଲା ଝାଳଗୁଣ୍ଡି ପ୍ୟାକେଟ୍ ଦେଇଛନ୍ତି ଆଉ ଦୁଇଟା ଟିସୁ ଦେଇଛନ୍ତି। ପିଜ୍ଜାଟି କେତେ କ'ଣ ବଡ଼ ଥିବ ତା ଭିତରେ ଦେଖାଯାଉ। ଓ ମାଇ ଗଡ଼୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ପିଜ୍ଜା ଭଳିଆ ହିଁ ତ ଦେଖାହେଉଛି, ବଟ୍ ଖାଇଲେ ତାର ଟେଷ୍ଟ ଟିକେ ମୋତେ ଲାଗୁଛି ଟେଷ୍ଟ ସେତେ ଖାସ୍ ହେଇନଥିବ, ବଟ୍ ଚିଜି ପିଜ୍ଜା ହେଇଛି ପୁରା। Wow, yummy! ଖାଇନି, ବଟ୍ ୟମି ହେବ ବୋଲି ଜାଣିଦେଲି, କାହିଁକିନା ଖରାପ ହଉ ଭଲ ହଉ ଆମକୁ ଖାଇବାକୁ ପଡ଼ିବ। 223 ଟଙ୍କାରେ ଆସିଛି ଭାଇ, ଫିଙ୍ଗି ତ ପାରିବୁନି, ଖାଇବାକୁ ପଡ଼ିବ ସିଓର। ତ ମାଆକୁ ଡାକି ନେଲୁ। ତାପରେ ଦୁଇ ଜଣ ପିଜ୍ଜା ଉଠେଇକି, ତ ସେମାନଙ୍କ ରିଭ୍ୟୁ ପରେ ମୁଁ ଖାଇବି। ଭାଇର ରିଭ୍ୟୁ ଥିଲା କି ଭଲ ଟେଷ୍ଟି ହେଇଛି। ତାପରେ କହିଲା, ନାଇଁ ନାଇଁ, ସେତେ ଖାସ୍ ହେଇନି। ମାଆକୁ ଟୋଟାଲି ପସନ୍ଦ ହେଲା ନାହିଁ। ତ ମୁଁ ଖାଇଲା ପରେ ଆପଣମାନଙ୍କୁ କହିବି କେମିତି ହେଇଛି। ନାଇଁ, ସେତେ ଖରାପ ନୁହଁ କି ସେତେ ଭଲ। ପିଲାମାନେ ଯେଉଁମାନେ ଜାଣିନ କି ଏପଟେ ବି ଅନଲାଇନ୍ ଫୁଡ଼୍ ଡେଲିଭରି ହେଇପାରୁଛି, ଯାଅ ଜଲ୍ଦି ଜଲ୍ଦି ଅର୍ଡ଼ର କରି ଯାହା ପାରୁଛ।